ଶୁଖିଲା କାଶ, ତଣ୍ଟି ଦରଜ, ଜ୍ୱର, ଗଣ୍ଠି ବ୍ୟଥା, ଦେହ ହାତ ଘୋଳାବିନ୍ଧା, ବାନ୍ତି ଓ ପତଳା ଝାଡ଼ା, ସ୍ୱାଦ ଓ ଗନ୍ଧ ବାରି ନ ପାରିବା ଏବଂ ଶ୍ୱାସକ୍ରିୟାରେ କଷ୍ଟ। ଗତବର୍ଷ କରୋନାରେ ପ୍ରଥମ ଲହର ବେଳେ ଦେଖାଦେଉଥିଲା ଏହି ସବୁ ଲକ୍ଷଣ। ତେବେ ଦ୍ୱିତୀୟ ଲହରରେ କେବଳ ସଂକ୍ରମଣର ବେଗ ବଢ଼ିନି, ବରଂ ନୂଆ ନୂଆ ଲକ୍ଷଣ ବି ଯୋଡ଼ି ହୋଇଛି। ବର୍ଷେ ଭିତରେ କରୋନା ଭୂତାଣୁର ବିଭିନ୍ନ ରୂପାନ୍ତର ମଧ୍ୟ ନୂଆ ଲକ୍ଷଣ ପଛର କାରଣ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ନୂଆ ଲକ୍ଷଣଗୁଡ଼ିକ ମଧ୍ୟରେ ରହିଛି ମୁଣ୍ଡବିନ୍ଧା, ଦେହ ହାତ ଅବଶ ଲାଗିବା, ଭୋକ ନହେବା, ଚର୍ମ ନୀଳ ବା ଲାଲ ପଡ଼ିବା ଏବଂ କୁଣ୍ଡେଇ ହେବା, ପାଟି ଶୁଖିଯିବା ଓ ଜିଭ ଲାଲ ପଡ଼ି ଫୁଲିଯିବା, ଆଖି ଗୋଲାପୀ ଦେଖାଯିବା, କାନକୁ କମ୍ ଶୁଭିବା ଇତ୍ୟାଦି। ବିଶେଷଜ୍ଞଙ୍କ କହିବା କଥା, କରୋନା ଆକ୍ରାନ୍ତଙ୍କଠାରେ ଉଭୟ ନୂଆ ଓ ପୁରୁଣା ଲକ୍ଷଣରୁ ଯେକୌଣସି ଗୋଟିଏ କିମ୍ବା ଏକାଧିକ ଲକ୍ଷଣ ଦେଖାଦେଇପାରେ କିମ୍ବା ଆସିମ୍ପଟୋମେଟିକ୍ କେସ୍ରେ କୌଣସି ଲକ୍ଷଣ ପ୍ରକାଶ ବି ପାଇନପାରେ। ସେପଟେ ଆଇସିଏମ୍ଆର୍ ଡିଜି କହିଛନ୍ତି, ଏବେ ଅନ୍ୟ ଲକ୍ଷଣ ଅପେକ୍ଷା ଶ୍ୱାସକଷ୍ଟ ଅଧିକାଂଶ ସଂକ୍ରମିତଙ୍କଠାରେ ଦେଖିବାକୁ ମିଳୁଛି।
ପିଙ୍କ ଆଇଜ୍, ମାନେ ଆଖି ଗୁଡ଼ା ଟିକେ ପିଙ୍କ ଭଳିଆ ଦେଖାଯିବା କି ଯୋଉଟା ଟିକେ ରେଡିସ୍ ହେଇଯିବା, ଟିକେ କାନକୁ ଶୁଭିବାଟା କମ୍ ହେବା, ଏଇଟା ଗୋଟେ ନୂଆ କମ୍ପ୍ଲେନ୍ ଏଥିରେ ଆସୁଛି କି ସ୍କିନ୍ ରାସେସ୍ ଆସିଯାଉଛି। ଲୁଜ୍ ମୋସନଟା ଟିକେ ମୋର୍ ପ୍ରୋମିନେଣ୍ଟ ହେଇଛି, ଲୁଜ୍ ମୋସନ, ଭୋମିଟିଂ। ଆଉ ଗୋଟେ ଦେଖାଯାଉଛି, ଫ୍ୟାମିଲିରେ ଜଣକୁ ହେଲେ ଏଣ୍ଟାୟାର ଫ୍ୟାମିଲି ପ୍ରାୟ ଆଫେକ୍ଟେଡ୍ ହେଇଯାଉଛନ୍ତି। ଯଦି ବି ଆପଣ ସସ୍ପେକ୍ଟ ଲାଗିଲା ଆପଣଙ୍କର ଅଛି, ଆପଣ ଟେଷ୍ଟ କରିବା ଭିତରେ, ରିପୋର୍ଟ ଆସିବା ଭିତରେ ଆପଣ ନିଜକୁ ଟିକେ ଆଇସୋଲେଟ୍ କରିଦିଅନ୍ତୁ।
The symptoms of joint pain, fatigue, muscle ache, loss of smell, sore throat are much less compared to the first wave. However, shortness of breath is higher in this.
RTPCR test report corona positive ଆସିଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଇସୋଲେସନରେ ରହିବାକୁ ପଡ଼େ। ନଜର ପକାନ୍ତୁ, ଘରେ କରୋନା ସଂକ୍ରମିତ ଆଇସୋଲେସନରେ ରହିବା ବେଳେ କ'ଣ କରିବା ଉଚିତ, କ'ଣ ଅନୁଚିତ। କରୋନା ଆକ୍ରାନ୍ତ ଆଇସୋଲେସନରେ ରହିବା ପାଇଁ ଏଭଳି ଏକ ସ୍ୱତନ୍ତ୍ର ରୁମ୍କୁ ବାଛିବେ, ଯେଉଁପଟେ ଘରର ଅନ୍ୟ ସଦସ୍ୟଙ୍କ ଚଳପ୍ରଚଳ ନଥିବ ଏବଂ ରୁମ୍କୁ ଲାଗି ନିଜସ୍ୱ ପାଇଖାନା ଓ ଗାଧୁଆ ଘର ରହିଥିବ। କରୋନା ଆକ୍ରାନ୍ତ ଅନ୍ୟମାନେ ବ୍ୟବହାର କରୁଥିବା ଟଏଲେଟ୍ ଓ ବାଥରୁମ୍ ବ୍ୟବହାର କରିବା ଅନୁଚିତ। ରୋଗୀଙ୍କୁ ଖାଦ୍ୟପେୟ ଯୋଗାଉଥିବା ଓ ଘର ସଫା କରୁଥିବା ଲୋକେ ପିପିଇ କିଟ୍, ମାସ୍କ ଓ ଗ୍ଲୋଭ୍ସ ଆଦି ପିନ୍ଧି ରୁମ୍ ଭିତରକୁ ଯିବେ। ସେ ତା ଭିତରେ ଯେତେ କମ୍ ସମୟ ରହିବେ, ସଂକ୍ରମିତ ହେବାର ଆଶଙ୍କା ବି ସେତେ କମିଯିବ। ତଥାପି ସେମାନେ କରୋନା ପରୀକ୍ଷା କରାଇ ନେବା ଉଚିତ। କରୋନା ଆକ୍ରାନ୍ତ ନିଜସ୍ୱ ରୁମ୍ରେ ଲାପଟପ୍, କମ୍ପ୍ୟୁଟର ଓ ମୋବାଇଲ ବ୍ୟବହାର କରିପାରିବେ, କିନ୍ତୁ ଘରୁ ବାହାରିବେ ନାହିଁ। ସେହି ରୁମ୍ ସବୁଦିନ ସଫା ଓ ବିଶୋଧନ ହେବ। ସେ ପୁଷ୍ଟିକର ଓ ଗରମ ଖାଦ୍ୟ ଖାଇବେ ଏବଂ ଭୋକରେ ରହିବେ ନାହିଁ। ଯଥେଷ୍ଟ ବିଶ୍ରାମ ନେବେ ଓ ପ୍ରଚୁର ପାଣି ପିଇବେ। ଏଥିସହ ଆଇସୋଲେସନ କିଟ୍ରେ ଦିଆଯାଇଥିବା ଔଷଧ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିୟମିତ ଖାଇବେ।
ଜ୍ୱର ଆସିଲା, ତାଙ୍କୁ ପାରାସିଟାମଲ୍ ଟ୍ୟାବଲେଟ୍ ଦିଆଯାଇଛି। Levocetirizine, vitamin C, vitamin D, zinc, vitamin A ଇତ୍ୟାଦିର ପ୍ୟାକେଟ୍ ଗୋଟେ ହୋମ୍ ଆଇସୋଲେସନ୍ କିଟ୍ କରି ଆମର ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯୋଗାଇ ଦିଆଯାଇଛି। ଓ ଯେଉଁମାନଙ୍କର ଲକ୍ଷଣ ଅଛି ଓ କିଡ଼ନୀ ଓ ଲିଭର ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ଫେଭିପିରାଭିର ବଟିକା ମଧ୍ୟ ଯୋଗାଇ ଦିଆଯାଉଛି ହୋମ୍ ଆଇସୋଲେସନରେ।
ହୋମ୍ ଆଇସୋଲେସନରେ ଥିଲେ ମଧ୍ୟ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ସଂକ୍ରମିତଙ୍କ ଶରୀରର ତାପମାତ୍ରା, blood pressure, heart rate, oxygen saturation ଓ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବା ନିହାତି ଜରୁରୀ। ଏଇଥିପାଇଁ ଘରେ ଥର୍ମୋମିଟର, ରକ୍ତଚାପ ମପା ଯନ୍ତ୍ର ଓ ପଲ୍ସ ଅକ୍ସିମିଟର ଆଦି ରଖନ୍ତୁ। ତେବେ ଆକ୍ରାନ୍ତଙ୍କ ମୁଣ୍ଡ ବୁଲାଇଲେ, ହାର୍ଟ ରେଟ୍ ବଢ଼ିଗଲେ, ବ୍ଲଡ୍ ପ୍ରେସର କମିଗଲେ, ଅଣନିଶ୍ୱାସୀ ଲାଗିଲେ ବା ଶ୍ୱାସକ୍ରିୟାରେ କଷ୍ଟ ହେଲେ ଏବଂ ଅକ୍ସିଜେନ୍ ସାଚୁରେସନ୍ 90%ରୁ ତଳକୁ ଖସିଲେ 1929 ବା 104 ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରନ୍ତୁ ଏବଂ ସ୍ୱତନ୍ତ୍ର ଗାଡ଼ିରେ ତୁରନ୍ତ କୋଭିଡ ହସ୍ପିଟାଲକୁ ନେବାର ବ୍ୟବସ୍ଥା କରନ୍ତୁ।
ମନିଟରିଂ ଯଥେଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ କି କେତେବେଳେ କି ବି ସିଚୁଏସନ୍ ଖସିପାରେ। ସେମାନେ ଏ ଯେଉଁ ଆମର ରେପିଡ଼ ରେସ୍ପନ୍ସ ଟିମ୍ ଯାହା ମ୍ୟୁନିସିପାଲିଟିର ଅଛନ୍ତି, ସେମାନଙ୍କର ଯୋଗାଯୋଗରେ ରହିବେ। ଟ୍ରାନ୍ସପୋର୍ଟେସନ୍ ପାଇଁ ମଧ୍ୟ ସେ କମନ୍ ଗାଡ଼ି ୟୁଜ୍ ନ କରି ଆମର ଯେଉଁ ମ୍ୟୁନିସିପାଲିଟିର ଇୟରମାର୍କ ଗାଡ଼ି ଅଛି, ସେଇଟା ସେଥିରେ ସେ ଆମ୍ବୁଲାନ୍ସରେ ସେ ଆସି ହସ୍ପିଟାଲରେ ଜଏନ୍ କରିପାରିବେ।
ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।